Good morning students. ଆଜିର ଏହି ନବୋଦୟ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ନବୋଦୟ କ୍ଲାସ୍ରେ ଆମେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଉ ଗୋଟେ ମଡେଲ ପେପର ଡିସ୍କସ୍ କରିବା, ଯେଉଁଥିରେ କି ଆମେ selected mental ability question and selected mathematics question discuss କରିବା। Yes, okay, very good everyone, very good. So before starting the class, again I want you to remind that follow the math syllabus carefully. ଆଉ ଥରେ ସମସ୍ତଙ୍କୁ ଗୋଟେ ଜିନିଷ ମନେ ପକେଇ ଦଉଛି, କାରଣ ଗତକାଲି ମୋତେ 5-6 ଜଣ ପିଲା ମେସେଜ କରିଥିଲେ ଯେ ସାର୍, ଏଇ କ୍ୱେଶ୍ଚନଟା ଟିକେ ସଲ୍ଭ କରିଦିଅନ୍ତୁ, ଏବଂ ସେଇ କ୍ୱେଶ୍ଚନଟା ଆମର ପରସେଣ୍ଟେଜରୁ ଥିଲା। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ମନେ ରଖୁଛି, ଯେଉଁ ପିଲାମାନେ ଆକ୍ଚୁଆଲି ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି, ସିଲାବସକୁ ଆଉ ଥରେ ଦେଖନ୍ତୁ। ଯେଉଁମାନେ ତ କ୍ଲାସ୍ କରୁଥିଲେ ସିଲାବସ୍ ଜାଣିସାରିଛନ୍ତି, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ନୂଆ ନୂଆ ହେଇକି, ସେମାନେ ଜାଣିପାରୁନାହାନ୍ତି, ବହୁତ ଗୁଡ଼ାଏ ରଙ୍ଗ ସିଲାବସ୍ ପ୍ରିପାରେସନ୍ କରୁଛନ୍ତି ସେମାନେ। ତ ଆଉ ଥରେ ମନେ ରଖ, ଆମର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ପରସେଣ୍ଟେଜ ଆସିବନି, ସରଳ ସୁଧ କଷା ଆସିବନି, ଏହିଭଳିଆ କିଛିଟା ଚାପ୍ଟର ଆସିବନି, ବାକି ସବୁ କ୍ୱେଶ୍ଚନ୍ ଆସିବ। ତ ଆମେ କ'ଣ କରିବା? ସେହିଭଳିଆ କ୍ୱେଶ୍ଚନକୁ ପ୍ରିପାରେସନ୍ କରିବା। ସେଥିପାଇଁ ଆମେ ବହୁତ ଗୁଡ଼େ ମ୍ୟାଥ୍ ମଡେଲ ପେପର ରେଡି କରିଛେ। ଆମର ଆପ୍ଲିକେସନରେ ମଧ୍ୟ ଏହିସବୁ କ୍ୱେଶ୍ଚନ୍ ରେଡି ଅଛି ଏବଂ ସମସ୍ତେ ଟ୍ୟୁନ୍ ହେଇକି ରହିଥାଅ ପିଲେ। ଖୁବ୍ ଶୀଘ୍ର ଆମେ math Navodaya model paper launch କରିବା, Navodaya model paper. Yes, okay. So let's start from mental ability question number 1. The first part is find out the different one. Find out the different one. Which one is different from the other? ଏକ number, find out the odd one. କେଉଁଟା ଭିନ୍ନ ଅଟେ? କେଉଁଟା ଭିନ୍ନ ଅଟେ? Who can say? କେଉଁଟି ଭିନ୍ନ ଅଟେ? Find out the odd one. Okay, ତା ପୂର୍ବରୁ କ୍ଲାସଟିକୁ ଲାଇକ୍ କରିଦେବା ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବା। Very good, D correct answer. Question number 1, D correct answer. How? Because in this picture there is no circle at the end. ଏଠି ଦୁଇଟା ବିନ୍ଦୁ ନାହିଁ, ବାକି ସବୁଥିରେ ଅଛି ଏବଂ ଏଇ ଅଂଶଟା ବହୁତ ବଡ଼ ଦେଇଛି। ତ ଆମର 1 ନମ୍ବର ଡି ହେଲା correct answer. Question number 2. Question number 2, find out the odd one. କେଉଁଟା ଭିନ୍ନ ଅଟେ କହିଲ ଟିକେ। Find out the odd one. Which one is different from the other? Very good. ବୋଧେ ଏଟା ଡିସ୍କସ୍ କରିଥିଲେ ଥରେ, ତଥାପି ଆଉ ଥରେ କରିଦେବା, କିଛି ନାହିଁ। କେଉଁଟା ଭିନ୍ନ ଅଟେ? Very good, option C correct. Why? କାହିଁକି ନା ବାକି ସବୁ ଚିତ୍ରରେ ଏରୋ ଗୋଇଂ ଆଉଟସାଇଡ୍, ଏରୋଟା ବାହାର ପଟକୁ ଯାଇଛି, କିନ୍ତୁ 2 ନମ୍ବର ସି ରେ ଏରୋଟା ଭିତରକୁ ଯାଇଛି। Question number 3, which one is different? କେଉଁଟା ଅଲଗା ପିଲେ? କେଉଁଟା ଅଲଗା? 3 ନମ୍ବର ବହୁତ ସହଜ। ମୁଁ ଚାହୁଁଛି ସବୁ ପିଲା ମାନସିକ ଦକ୍ଷତାରେ 50ରୁ 50 ରଖିବ and in the mathematics try to score 22.5 at least. ଅତି କମରେ 22.5, ୟାଠୁ ଉପରକୁ ହେବା କଥା, କମ ହେବା କଥା ନୁହଁ। ମାନେ ତମକୁ ଦୁଇଟା କ୍ୱେଶ୍ଚନ ମୁଁ ମ୍ୟାଥମେଟିକ୍ସରେ ରିଲାକ୍ସ ଦେଇ ଦଉଛି, ତା ବାହାରେ ଆମେ ତ ସିଲାବସ୍ ପଢ଼ିଛେ। Yes, very good. Question number 3, B different one. Why? One is small, other is large. ଦୁଇଟା ଡିଫରେଣ୍ଟ ରହୁଛି, ସମାନ ସମାନ ନାହିଁ। ତ 3 number B correct answer. Question number 4. Question number 4, find out the different one. କେଉଁଟା ଅଲଗା ଖୋଜିକି ବାହାର କର। କେଉଁଟା ଅଲଗା ଖୋଜିକି ବାହାର କର। ବହୁତ ସହଜ ଅଛି, ଟିକେ ଦେଖିଦିଅ, very easy. Question number 4. Okay, part 1 ତମର ଯୋଉ ଆସିବ, find out the different one. କେମିତି ଆମେ ଇଜିଲି କରିପାରିବା ନା ଆମେ ଖୋଜିବା, କ'ଣ କରିବା? ଖୋଜିବା ଯେ କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା ଅଛି। There are similarities between other three option and one is completely different. ତିନିଟା ସମାନ ରହିବ, ଗୋଟେ ସମ୍ପୂର୍ଣ୍ଣ ଡିଫରେଣ୍ଟ ହେବ। ଆମେ ସେଇ ଡିଫରେଣ୍ଟଟାକୁ ଆମେ ଖୋଜିବା, ସେଇ ଅଲଗାଟାକୁ ଖୋଜିକି ପାଇଲେ ଆନ୍ସର ମିଳିଯିବ। So 4 number D correct answer.
Yes. Question number 5. Similarities test. ସମାନ ଚିତ୍ରଟାକୁ ଖୋଜିବା। Find out the similar picture. ଏଇଭଳିଆ ସମାନ ଚିତ୍ର ଟିକେ କେୟାରଫୁଲି କରିବ, ଭୁଲ ହୁଏ ପିଲେ। Find out the similar one. Look carefully. ଯୋଉଟା ହଉନି ଫାଷ୍ଟ କାଟିଦେବା। ଏ ର ବଡ଼ ବଡ଼ ଆଖି ଅଛି, କଟିଗଲା। ବି ସମାନ ଦେଖାଯାଉଛି, ହେଇପାରେ। ସି ବ୍ଲାକ୍ ବ୍ଲାକ୍ ଅଛି। ଡି ର ଟେଲଟା ଏଇ ସାଇଡକୁ ଅଛି, କଟିଗଲା। So correct answer B. 5 number 100% correct answer B. Question number 6. ସମାନ ଚିତ୍ରଟିକୁ ଖୋଜିବା, କହିଲ ଟିକେ। Question number 6. Find out the similar picture. Okay, D correct answer. 6 number ପିଲେ D ହେଲା correct answer. Question number 7. Find out the similar picture. ସମାନ ଚିତ୍ରଟିକୁ ଖୋଜ। 7 number. Similar test, ସମାନ ଚିତ୍ର, ବହୁତ ଇଜି। ଦେଖ ଏଇ ସାଇଡ୍ କୁ ଯାଇଛି ଗାର ସବୁ ଚିତ୍ର ଗୁଡ଼ା ଏଇ ସାଇଡ୍ କୁ ଯାଇଥିବ। Very good, B correct. 7 number B correct answer. Now question number 8. ସମାନ ଚିତ୍ର ଖୋଜିବା, similarities test. 8 number ପୁରା ସମାନ ଦେଖିଲେ ଜଣା ପଡୁଛି, B correct. 8 number also B correct. ଏଇଟା ହଉଛି ସିମିଲାରିଟିଜ ଟେଷ୍ଟ। ଏତିକି କଲେ ଆମକୁ କେତେରୁ କେତେ ମିଳିବ କିରେ ନା 10ରୁ 10 ହେଇଗଲା। Next question 9 number. Incomplete picture ଚିତ୍ରକୁ ସମ୍ପୂର୍ଣ୍ଣ କରିବ। Question number 9. Very good. 9 number ଦେଖ, ଯଦି ଇଜିଲି ଦେଖିବା ଏ ହେବ correct answer, very easy, A correct answer. Question number 10, 10 number. Question number 10. ଆମେ ଯେତେବେଳେ କୌଣସି କ୍ୱେଶ୍ଚନ ଡିଫିକଲ୍ଟ ହେବ ପିଲେ ତାକୁ କ'ଣ କରିବା, ନିଜେ ଏମିତି ଡ୍ର କରିଦେବା। ଏଠୁ ଏଠିକି ଯୋଡ଼ିଦେଲେ, ବଢ଼େଇ ଦେଲେ, ଏଠୁ ଏଠିକି ବଢ଼େଇ ଦେଲେ, ହେଇଗଲା ଆମର complete picture. So correct answer option B, B correct answer. 10 number B correct answer. କେବଳ ମାନସିକ ଦକ୍ଷତା ପଢ଼ିଲେ ହେବନି, ଆମେ ମ୍ୟାଥମେଟିକ୍ସ ବି important. Okay, 11 number question, which part can complete this figure? Answer quickly, answer quickly. 11 number question, which part can complete this figure? Question number 11. Very good, C correct, not B. B ହେବନି, C ହେବ correct answer, C ହେବ correct answer. Question number 12. Question number 12. Very easy ପିଲେ, B correct. 12 number B correct. Yes.
13 number question. ଏବେ ଆସିଗଲା ଆମର ସିରିଜ ଟେଷ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ରମମୂଳକ ପ୍ରଶ୍ନ। ଏଟା ଟିକେ ବୁଝିକି କରିବା। 13 ନମ୍ବର କ୍ୱେଶ୍ଚନ ଯେ ନେକ୍ସଟ କ'ଣ ଆସିବ, ତାପରେ କ'ଣ ଆସିବ କହିଲ ଟିକେ। ତାପରେ କ'ଣ ଆସିବ ନିଜେ ଟିକେ ଆଇଡିଆ ଲଗାଅ, ତାପରେ ମୁଁ କହିଦେବି how to solve this question. Very good. କ'ଣ ହେଇଛି ଦେଖ, ଭିତରେ ଯୋଉ ସାର୍କିଲଟା ଥିଲା ସେ ବାହାରକୁ ଯାଇଛି, ଭିତରେ ଯୋଉ ଟ୍ରିଏଙ୍ଗଲଟା ଥିଲା ବାହାରକୁ ଯାଇଛି। ବର୍ତ୍ତମାନ ଭିତରେ ସ୍କୋୟାର ଅଛି, ବାହାରକୁ ଯିବ ସ୍କୋୟାର, ତାପରେ ରହିବ ତ୍ରିଭୁଜ, ତାପରେ ରହିବ ବୃତ୍ତ। Correct answer C. 13 number C correct answer. A ହେବନି, ଟିକେ କେୟାରଫୁଲି ଦେଖ। ଏଇଟା ହେଉଛି proper process to solve a question, series test. Question number 14 କେମିତି ହେଇଛି ଜାଣିଗଲେ ହେଇଗଲା। Question number 14, what will be next? ତାପରେ କ'ଣ ହେବ? Question number 14, what will be next? ଗୋଟେ ବୃତ୍ତ ଥିଲା, ଦିଟା ବୃତ୍ତ ଆସିଲା, ତିନିଟା ବୃତ୍ତ ଆସିଛି, ଚାରିଟା ବୃତ୍ତ ହବ। Yes, 14 number C correct answer. 14 number C correct answer. Very good. Now question number 15, 15 number ପିଲେ, 15 ନମ୍ବର। ଠିକ ଅଛି। ଆରେ କଥା ବଡ଼ ବଡ଼, କାମ କମ କମ ନାହିଁ, ଆମର ସେମିତି ହୁଏନି। ଆମର ଯେତିକି ପାଠ ପଢ଼ିବା ନା, ପୁରା ଭଲ ପାଠ ପଢ଼ିବା ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିବା। କ'ଣ କହୁଛ କି? ନାଇଁ ନାଇଁ, ସେମିତି ନାହିଁ। ଖାଲି ଆମେ ଆନ୍ସର୍ ଏମିତି କପି କରିକି ଦେଇଦେଲେ ହେବନି, ଆମେ ପ୍ରାକ୍ଟିସ୍ କରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥମେଟିକ୍ସ। ମୁଁ ଜାଣିଛି ଏଇ ବ୍ୟାଚ୍ରେ ଆମର ମ୍ୟାକ୍ସିମମ୍ ପିଲା ନବୋଦୟ ପାଇବେ, କାରଣ ଆମେ ମ୍ୟାଥମେଟିକ୍ସର ବହୁତ ଗୁଡ଼ାଏ ପ୍ରାକ୍ଟିସ୍ କରିସାରିଛେ। ଖାଲି ଟିକେ ରିଭିଜନ କର ପିଲେ ଘରେ। What will be next? 15 number question. ସବୁବେଳେ ମନେ ରଖିବ, ସିରିଜ ଟେଷ୍ଟ ବା କ୍ରମମୂଳକ ପ୍ରଶ୍ନରେ 8 ପଏଣ୍ଟ ଅଛି, 8ଟା ପଏଣ୍ଟ ଅଛି। ଆଉ ରୋଟେସନ, ଏଇ 8ଟା ପଏଣ୍ଟ କଥା ମନେ ରଖିବ, ରୋଟେସନ, ପ୍ଲେସ୍ ଚେଞ୍ଜ, ଏତିକି ମନେ ରଖିଲେ ହେଇଗଲା। ତ ଏଠି କ'ଣ ହେଇଛି ଦେଖ, ଏଇ ସାଇଡକୁ ଥିଲା, ଏଇ କର୍ଣ୍ଣରକୁ ଆସିଲା, ତଳକୁ ଆସିଛି, ତାପରେ ଏଇ କର୍ଣ୍ଣରକୁ ଆସିବ। A correct, very easy, you can answer quickly. A correct, A correct. Question number 16, 16 number. Question number 16. What will be next? କ'ଣ ହେଇଛି ନା ରୋଟେଟ୍, ଏଇ ସାଇଡକୁ ବୁଲି ପଡ଼ିଛି, ଏଇଟା ବି ଏଇ ସାଇଡକୁ ବୁଲି ପଡ଼ିବ। Option B correct. 16 number B correct answer. Yes or no? Okay. Question number 17, 17 number ପ୍ରଶ୍ନ, ଆନାଲୋଜି ଟେଷ୍ଟ, ସମ୍ବନ୍ଧମୂଳକ ପ୍ରଶ୍ନ। ଏଇ ଦୁଇଟା ଚିତ୍ର ଦେଖିକି ଆମେ ନେକ୍ସଟ କ'ଣ ହବ କହିବା। କ୍ୱେଶ୍ଚନ ନମ୍ବର 17 କ'ଣ ହେଇଛି କିରେ ଦେଖିଲ? 2 lines, 4 lines, 3 lines, 6 lines. Correct କୋଉଟା ହବ? Very good, D correct, D correct. 17 number D correct, 17 number D correct. Question number 18, ଏଟା ଆସିବନି, ଯୋଉଟା ଆସିବନି ମୁଁ ସିଧା କହିଦିଏ ପିଲାଙ୍କୁ, ନମ୍ବରରୁ ଆସିବନି, ପିକ୍ଚର୍ସରୁ ଆସିବ, ହେଲା। ତଥାପି ଆମେ ଆନ୍ସର ଦବା। କ୍ୱେଶ୍ଚନ ନମ୍ବର 18 ଆନ୍ସର ଦବା ଟିକେ। 5କୁ 10 ଲେଖିଲେ ଇଣ୍ଟୁ 2, 15କୁ ଇଣ୍ଟୁ 2, 30 ହେବ correct answer C. 18 number C correct answer. Now question number 19, 19 number ପ୍ରଶ୍ନ। 19 ନମ୍ବର ପ୍ରଶ୍ନ। ଗୋଟେ ତ୍ରିଭୁଜ ଥିଲା, ଗୋଟେ ଚତୁର୍ଭୁଜ ଆସିଲା, ତାପରେ କ'ଣ ହବ? Question number 19। ତ୍ରିଭୁଜ ଚତୁର୍ଭୁଜ 3 and 4, ଚତୁର୍ଭୁଜ ପଞ୍ଚଭୁଜ 4 and 5। 19 number B correct. 19 number B correct. Question number 20, 20 number. Question number 20. 20 number କ'ଣ ହେଇଛି ଟିକେ ନଜର ପକେଇଲ, ଭେରି ଇଜି। ନା ଏଇଟା କ'ଣ ହେଇଛି, ଏଇ ସାଇଡକୁ ଓଲଟି ଯାଇଛି ସମ୍ପୂର୍ଣ୍ଣ, ଏଟା ବି ଓଲଟି ଯିବ, ସି ହେବ correct answer. C, 20 number C, 20 number C. Question number 21, question number 21. Which part can complete this figure? ଏଇ ଚିତ୍ରଟାକୁ କେଉଁ ଖଣ୍ଡଟା ସମ୍ପୂର୍ଣ୍ଣ କରିବ? କ'ଣ ଲଗେଇଲେ ଏଇ ଖଣ୍ଡଟା ସମ୍ପୂର୍ଣ୍ଣ ହବ? କେଉଁ ଖଣ୍ଡଟା ଚିତ୍ରକୁ ଆମର ସମ୍ପୂର୍ଣ୍ଣ କରିବ? ଆମେ କ'ଣ କରିବା କିରେ, ଏମିତି ଗୋଟେ ଡ୍ରଇଂ କରିଦେଲେ ତ ଆନ୍ସର ପାଇଯିବା, ଜାଣିଛେ ତ। ଯୋଉଟା ହବନି ତାକୁ କାଟିଦେବା, ଏଇଟା ହବନି କାଟିଦେଲେ। ତାପରେ ଏଇଟା ଦେଖ, ଏଇଟା ହବ କି? ହେଇପାରେ। ଏଇଟା ହବ କି? ଏଇ ଦୁଇଟା ଭିତରେ କନଫ୍ୟୁଜନ। ଦେଖ, ଏଇଟା ଷ୍ଟ୍ରେଟ୍ ଲାଇନ୍ ଅଛି, ହବନି, କଟିଗଲା। ଏବେ ଏଇ ଦୁଇଟା ଦେଖିଲେ ଏଇଟା ବଡ଼ ଅଛି, ହବନି, କଟିଗଲା। C correct answer. 21 C correct answer. Now question number 22, question number 22, question number 22, question number 22. Which part can complete this figure? ଏହାକୁ କେଉଁ ଚିତ୍ର କମ୍ପ୍ଲିଟ୍ କରିଦେବ? ଆମେ କ'ଣ କଲେ ନା ଡ୍ରଇଂ କରିଦେଲେ ଏଇଭଳିଆ। ହଁ, ଠିକ ଅଛି। ଆମର ଯଦି ଦେଖିବା ଷ୍ଟ୍ରେଟ୍ ଲାଇନ୍ ଗୋଟେ ଥିବ, ଦେଖ ଏଠି ଷ୍ଟ୍ରେଟ୍ ଅଛି, ଏଇଟାକୁ ନଜର ପକେଇବା। Yes, so 22 number D correct answer. This part can complete this figure. Always try to check which is not the correct option. ଯୋଉଟା ଭୁଲ ତାକୁ ଫାଷ୍ଟ କାଟିଦେଲେ ତମେ କରେକ୍ଟ ଆନ୍ସର ପାଇଯିବ। 23 number, question number 23, question number 23, question number 23. Which part can complete this figure? Very easy.
ଯୋଉଟା ହଉନି କାଟିଦେବା, ଭେରି ଇଜି। ଏବେ ଆମେ ଏଇ ଦୁଇଟା ଭିତରେ ଦେଖିବା। ଏଇଟା ବହୁତ ଡାଉନ୍ ଯାଏ ଅଛି, ଆମକୁ ଡାଉନ୍ ଯାଏ ଦରକାର ନାହିଁ। So correct answer D, 23 number D. Question number 24. Question number 24. Which part can complete this figure? କହିଛି ନା ମାନସିକ ଦକ୍ଷତାରେ 50 ଟାର୍ଗେଟ ଅଛି, ତା ବାହାରେ ଗଣିତକୁ ଆମେ ଯିବା। Okay, 24 number answer quickly. Everyone like the class also. ଆମେ କ'ଣ କଲେ? ଏଠୁ ଏଠିକି ଯୋଡ଼ିଦେଲେ, ଏଠୁ ଏଠିକି ଯୋଡ଼ିଦେଲେ। ଓକେ, ତ ଆମର ଆନ୍ସର ହେଇଯିବ B correct answer, B correct answer, 24 B. Question number 25. Mirror image, ଦର୍ପଣ ପ୍ରତିବିମ୍ବ ସବୁଠାରୁ ସହଜ, ଖାଲି ଯିଏ ବୁଝି ଯାଇଛି ସିଏ କରେକ୍ଟ କରିପାରିବ। ମନେ ରଖ, ମନେକର ଏଇଭଳିଆ ଗୋଟେ ଆମର ଚିତ୍ର ଅଛି, ଦର୍ପଣରେ ସେ କେମିତି ଦେଖାଯିବ କିରେ? ନା ଏଇ ପଏଣ୍ଟ ଏଇ ପଏଣ୍ଟ ଦର୍ପଣର ପାଖେ ରହିବ, ଏମିତି ହେବ। Very easy. So C U P first, P this side, this side ପାଖାପାଖି ରହିବ, U C correct answer A. 25 number A correct answer. Question number 26. ଏଠି ପିଲାଙ୍କର କନଫ୍ୟୁଜନ ରୁହେ। What is the correct mirror image of this question? What is the correct mirror image of this question number 26? Very good. ସିଏ ଓଲଟି ଯିବ। ଫାଷ୍ଟ ଆମେ ତିନିଟା ଚିତ୍ର କରିଦେଲେ, ଫାଷ୍ଟ ହ୍ୱାଇଟ୍ ରହିବ, ତାପରେ ଏଠି ଆମର କ'ଣ ରହିବ କିରେ? ଫାଷ୍ଟ ହ୍ୱାଇଟ୍, ହ୍ୱାଇଟ୍ ପରେ ଏଠି ବ୍ଲାକ୍, ଏଠି ସମ୍ପୂର୍ଣ୍ଣ black. So correct answer option C, C correct answer, C correct answer. Okay, 27 number, 27 number. What will be the correct image in mirror image? Mirror image ରେ କେଉଁ ଭଳିଆ ଦେଖାଯିବ? ସେ ଉଲ୍ଟି ଯିବ, ହେଲା, ଠିକ ଅଛି। ଏଇଟା ଡାର୍କ ଅଛି, ଏଠି ଡାର୍କ ଆସିବ, ଏଇ ସାଇଡ୍ କୁ ଗୋଟେ, ଏଇ ସାଇଡ୍ ଗୋଟେ, ଏରୋ ଏମିତି, ଏରୋ ଏମିତି। Okay, option D correct, D correct. 27 number D correct. Question number 28. Question number 28. ତଳେ ଦର୍ପଣ ଅଛି, ତଳ ସାଇଡ୍ କୁ ସିଏ ଉଲ୍ଟି ଯିବ, ତଳ ସାଇଡ୍ କୁ ଯୋଉଠି ଦର୍ପଣ ଅଛି ସେଠିକି ଉଲ୍ଟିବ, ହେଲା। 28 ନମ୍ବର, ତଳେ ଦର୍ପଣ ଅଛି, ତଳ ସାଇଡ୍ କୁ ଉଲ୍ଟା ହେଇଯିବ। Right answer C, 28 number C correct answer. ଚାଲ ମେଣ୍ଟାଲ ଏବିଲିଟି କମ୍ପ୍ଲିଟ୍ କରିକି ଆମେ ମ୍ୟାଥମେଟିକ୍ସ ଡିସ୍କସ୍ କରିବା। 29 number, paper cut design. Question number 29, paper cut design. Fold a paper and cut. 29 number. ପ୍ରଥମେ ପେପରକୁ ଚାରି ଭାଗ କଲେ, ଚାରି ଭାଗ ପରେ ଏଠି ଗୋଟେ କଟ୍ ମାରିଲେ, ତାହେଲେ ଉପରେ ଦିଟା କଟ୍, ତଳେ ଦିଟା କଟ୍ ଆସିବ। ଏଠି ଗୋଟେ କଟ୍ ଦେଲେ ମାନେ ଏଠି ଦିଟା ରହିବ। So correct answer option B, 29 B correct answer. Yes or no? Okay, 30 number question. Question number 30, easy question. ଯେ ଆମେ ଗୋଟେ ପେପରକୁ କାଟିଲେ କେଉଁ ଭଳିଆ ଦେଖାଯିବ? Question number 30। ମନେ ରଖ, ମ୍ୟାଥମେଟିକ୍ସ is most important. ସବୁବେଳେ କହୁଛି, ଗଣିତର ସବୁ ସ୍ପେଶିଆଲ କ୍ୱେଶ୍ଚନ ପ୍ରାକ୍ଟିସ କର ସିଲାବସକୁ ନେଇକି। Very good.
ହଁ, ନବୋଦୟ ପାଇଁ mathematics most important. Option A correct. 30 number A correct. 30 number A correct. Question number 31. Question number 31. Fold the paper and ଆମେ ଏଠି ଦିଟା କଟ୍ କରିଦେଲେ। 31 number B ହେବ correct answer. 31 B correct answer. Question number 32. Question number 32, paper cut. 32 D correct. 32 D correct. Yes. Okay. Now 33 number. ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ସମ୍ପୂର୍ଣ୍ଣ କରିବା ପଢିଥିଲେ। ତ ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ ଆସିବ ତାର ଟ୍ରିକ୍ ଆଉ ଥରେ କହିଦେଉଛି, ଆଗ କ୍ଲାସରେ କହିଥିଲି, trick is to number the parts 1 2 3 4 5 6. There are 6 parts. We have to count 6 parts. 1 2 3 4 5 6. C correct answer. 33 number C correct answer. Question number 34. 34 number. C correct answer. 34 C correct answer. 34 C correct answer. Next one, 35 number. Question number 35. କେଉଁଟା ଆମର କମ୍ପ୍ଲିଟ୍ ହେବ? ଏଇ ଖଣ୍ଡ ଖଣ୍ଡକୁ ନେଇକି ସମ୍ପୂର୍ଣ୍ଣ କଲେ କେଉଁ ଚିତ୍ରଟା ହେବ କହିଲ ଟିକେ? ଭେରି ଗୁଡ୍, ସି ହେବ correct answer. Okay, now 36. Take the pieces and make a complete picture. Take the pieces and make a complete picture. Question number 36. Okay, 1 part, 2 part, 3 part and 4 parts. 4 parts ଆମେ ଚାରିଟା ଖଣ୍ଡ ଅଛି ସବୁ ଯୋଡ଼ିବା। ସୋ ଦେଖ 1 2 3 4. 36 B correct. 36 B correct. Now 37 number. 37 number. Anshuman, MIL ପଢ଼ିବା, MIL ଆଜି ନାହିଁ, MIL ପରଦିନକୁ ପଢ଼ିବା ହେଲା। ଆଜି MIL ଆଉ ପଢ଼ିବାନି, ପରଦିନ MIL ପଢ଼ିବା, ଠିକ୍ ଅଛି। 37 number. Okay, very good. Embedded figure, ଲୁଚି ରହିଥିବା ଚିତ୍ର, ଯେ ଏହି ଭଳିଆ ଚିତ୍ର ଆମର କେଉଁ ଅପସନରେ ଲୁଚିକି ଅଛି ଖୋଜିବା। ଅପସନ୍ ସି ରେ ଅଛି। 37 number C correct answer. Question number 38. Question number 38. Find out this kind of picture in which parts. 38 number, very good. ଏଠି ଅଛି ଦେଖ ଆମର 38 B correct. 38 B correct. Question number 39. Question number 39. ୟା ପରେ ମ୍ୟାଥମେଟିକ୍ସ ଆସିବ, ହଁ ଠିକ ଅଛି। 39 ଆମେ ଏଇଭଳିଆ ଚିତ୍ର ଖୋଜିବା, option D. 40 number question.
ପ୍ରଥମେ ହରଣ କରିବା, 60 ହରଣ 5 12, ତାପରେ ଗୁଣନ କରିବା 3 1 3, ତାପରେ ମାଇନସ୍ 4 ପ୍ଲସ୍ 3। ଏବେ ମିଶାଣ କରିବା, 12 3 15, 3 18, 18 minus 4 equal 14। Correct answer D. 3 number D correct answer. 3 number D correct answer. Now question number 4 ପରୀକ୍ଷାରେ ଆସିବ। 7 ମିଟରକୁ କିଲୋମିଟରରେ ଲେଖିଲେ କେତେ ହେବ? How much is 7 meters in kilometers? ପଢ଼ିଥିଲେ measurement units. You can say ଆମେ ଜାଣିଛେ 1000 ମିଟରକୁ 1 କିଲୋମିଟର, 7 ମିଟରକୁ କେତେ? 0.007 kilometre. Correct answer option B. ୟାର ଟ୍ରିକ୍ ବି ଶିଖିଥିଲେ ଆମେ କେମିତି ପଢ଼ିବା, ମନେ ଅଛି ସମସ୍ତଙ୍କର? ଓକେ, ତାକୁ ମନେ ପକେଇକି କରିବ ମେଜରମେଣ୍ଟ ଟେବୁଲ୍ସରେ। 4 number B correct. Question number 5, ଟିକେ ସ୍ପିଡ୍ ଅପ୍ ହବ, ଟିକେ ସ୍ପିଡ୍ କରିବା। Time calculation most important. Time calculation, ସମୟ ହିସାବ। ଗୋଟିଏ ଟ୍ରେନ୍ ଅନୁଗୁଳରୁ ସକାଳ 8:45ରେ ବାହାରି ବଲାଙ୍ଗୀରରେ ସନ୍ଧ୍ୟା 18ରେ ପହଞ୍ଚିଲା। ତେବେ ଟ୍ରେନ୍ଟି ବଲାଙ୍ଗୀର ପହଞ୍ଚିବା ପାଇଁ କେତେ ସମୟ ନେଲା? A train leaves from Angul at 8:45 am and reached Balangir at 6:18 pm. So how long did the train take to reach Balangir? Time taken. Question is asking us about time taken. ପ୍ରଶ୍ନ ପଚାରିଛି ନା 8:45ରେ ଆରମ୍ଭ, ଷ୍ଟାର୍ଟିଂ ଟାଇମ୍, 6:18ରେ ଶେଷ, ending time. Time taken, it is asking us about time taken. କେତେ ସମୟ ଲାଗିଲା? କ'ଣ ପଢ଼ିଥିଲେ? ଦୁଇଟା ପ୍ରୋସେସ୍ ଅଛି, ଦୁଇଟା ପ୍ରୋସେସ୍ ଅଛି। କ'ଣ ନା ଆମେ ending time minus starting time କରିପାରିବା, ନହେଲେ ଆମେ ଏମିତି ଗଣିବା। ଦୁଇଟା ପ୍ରୋସେସ୍ କହିଦେଉଛି। ଫାଷ୍ଟ ଆମେ ଗଣିବା ଚାଲ, ଯେଟା କି ଆମେ କମ୍ ପାଠୁଆ ପିଲାଙ୍କର କାମ। 8:45ରୁ 9ଟାକୁ ହେଇଗଲା 15 ମିନିଟ୍, 9ରୁ 10, 11, 12, 3 ଘଣ୍ଟା, ଆଉ 6କୁ 6 ଘଣ୍ଟା, ତ 9 ଆୱାର୍ସ ଆଉ 18 ମିନିଟ୍। ତ ଏବେ ଆମେ 9 ଘଣ୍ଟା ଆଉ 15 ଆଉ 18କୁ ମିଶାଇଲେ 33 minute. Correct answer C. Correct answer C. Then other process is ending time minus starting time. ଶେଷ ସମୟରୁ ଆରମ୍ଭ ସମୟ ମାଇନସ୍ କରିଦେବା। 6ରୁ 18 ଯିବନି, 6ରୁ 8 ଯିବନି, ତ 6କୁ ଆମେ 12 ମିଶାଇ ଦେଲେ 18 କରିଦେବା। ୟାକୁ 24 ଘଣ୍ଟିଆ ଟାଇମ୍ରେ ଲେଖିଦେଲେ। 8ରୁ 5 ଗଲା 3, 1ରୁ 4 ଯିବନି, ଗୋଟେ ଘଣ୍ଟା ଧାର ଆଣିଲେ 60 ମିନିଟ୍। 6 1 7ରୁ 4 ଗଲା 3, 17ରୁ 8 ଗଲା 9, 9 ଘଣ୍ଟା 33 minute. 5 number C correct. Now question number 6, simplification of decimal number. 0.45 plus 114 minus 0.35. Question number 6. ଆମର ଏଇ ଦୁଇଟାକୁ ମିଶେଇ ଦେବା, ୟାକୁ ମାଇନସ୍ କରିବା। 114.45 minus 0.35। 5ରୁ 5 ଗଲା 0, 4ରୁ 3 ଗଲା 1, 114.10। A correct. 6 number A correct. Question number 7. Question number 7. ତୁମ ପାଖରେ 525 ଟଙ୍କା ଥିଲା, ସେଥିରୁ ତୁମେ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କଲ, ତେବେ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? This is one of the simplest question for your practice. Practice ପାଇଁ ସିମ୍ପଲେଷ୍ଟ କ୍ୱେଶ୍ଚନ ଦିଆହେଇଛି, ୟାଠୁ ହାଇ ଲେଭେଲ କ୍ୱେଶ୍ଚନ ଆସିବ।
525 ଟଙ୍କା ଥିଲା, 2 ବିଭକ୍ତ 5 ଖର୍ଚ୍ଚ କଲ। 525ର 2/5. So how much you spend? କେତେ ଖର୍ଚ୍ଚ କଲ ନା 525 ଗୁଣନ 2 ବିଭକ୍ତ 5। ତାର ସର୍ଟକଟ୍ ମେଥଡ଼ ବି ଅଛି। ଫାଷ୍ଟ ତମକୁ ବୁଝଉଛି ମୁଁ, ଡାଇରେକ୍ଟ ଆମେ 3 5 ବାହାର କରିଦେଲେ ହବ। ତ 5 1 5, 5 0 0, 5 5 25, 210 ଟଙ୍କା ଖର୍ଚ୍ଚ କଲ। ଆଉ କେତେ ରହିଲା? 525 ମାଇନସ୍ 210, 513, 315 ରହିଲା। 7 ନମ୍ବର ସି ହେବ କରେକ୍ଟ ଆନ୍ସର। ସି ହେବ, ଏ ହେବନି। କିଏ ଏ କହୁଛି? ଏ ଯିଏ କହୁଛି ବୁଝିନି ସିଏ। Right answer option C, right answer option C. Question number 8, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଭଳିଆ କ୍ୱେଶ୍ଚନ ଆସିଥାଏ ଆମର, ଜାଣିଛେ ସମସ୍ତେ। 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? How many prime numbers are there between 1 to 100? How many prime numbers are there between 1 to 100? 25 prime numbers. ପଢ଼ିଥିଲେ 1ରୁ 100 ମଧ୍ୟରେ 25ଟା, 1ରୁ 50 ମଧ୍ୟରେ 15ଟା ମୌଳିକ ସଂଖ୍ୟା ଅଛି। 8 number C correct answer. Question number 9, 9 number, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 21 ଦ୍ୱାରା ବିଭାଜ୍ୟ? What is the 3 digit largest number that is divisible by 21? Process ବି ଜାଣିଥିଲେ ପିଲେ। Answer quickly, answer quickly. 3 digit largest number that is divisible by 21. ଯେ 3 ଅଙ୍କ ବିଶିଷ୍ଟ କେଉଁ ବଡ଼ ସଂଖ୍ୟାଟା 21ରେ ଡିଭାଇଡ୍ ହେବ? ପ୍ରୋସେସ୍ କ'ଣ ନା ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିଦେବା, ତାକୁ 21ରେ ଡିଭାଇଡ୍ କରିବା। ତ ଆମେ ଭାବିନିଅ ଏଟା 20, 20 5 100ରେ ଯିବ, 5 ଯିବନି, 4, 4 1 4, 4 ଦୁଣେ 8, 9ରୁ 4 ଗଲା 5, 1 15, 159 ହେଲା। ପୁଣି ୟାକୁ ନେଲେ 20 8 160, ତ 7 ଯିବ ଆଉ 7 1 7, 7 ଦୁଣେ 14, 9ରୁ 7 ଗଲା 2, 5ରୁ 4 ଗଲା 1, 12 ରହିଗଲା। ଆମେ 12 ମାଇନସ୍ କରିଦେବା। Option A correct, 9 number A correct, 9 number A correct. Question number 10, question number 10, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ମହିଳା ସଂଖ୍ୟାର 2 ଗୁଣ। ଗ୍ରାମର ମୋଟ ଲୋକ ସଂଖ୍ୟା ଯଦି ଏତିକି ହେଲେ ତେବେ ପୁରୁଷ ସଂଖ୍ୟା କେତେ? ଏଇଟା ସବୁ ପ୍ରାକ୍ଟିସ କ୍ୱେଶ୍ଚନ, ୟାଠୁ ହାଇ ଲେଭେଲ ଆସିବ। ମେନ୍ କଥା ହଉଛି how to solve, learn how to solve. The number of men in a village is twice the number of women. If the total population of the village is 9531, then what is the number of men? ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ମହିଳା ସଂଖ୍ୟାର 2 ଗୁଣ। It means the man is 2 times to female. Total divide by 3 times, ତାକୁ 3 ଭାଗ କରିଦେବା। 9 5 3 1 କୁ 3 ଭାଗ କରିଦେବା ଆଉ ପୁରୁଷ 2 ଭାଗ କରିଦେବା। 3 3 କ 9, 3 1 3, 3 7 କ 21, 3 7 କ 21, 31 7 7ର 2 ଗୁଣ। ରାଇଟ୍ ଆନ୍ସର ବି, ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 11, 11 ନମ୍ବର, ଏକ ଆୟତ ଚିତ୍ରର କ୍ଷେତ୍ରଫଳ ବର୍ଗ ଚିତ୍ରର କ୍ଷେତ୍ରଫଳ ସହ ସମାନ। The area of a rectangle is equal to the area of a square. First try to understand, area of the rectangle equal to the area of the square. If the perimeter of the square is 36 centimeter, ଏହାର ପରିସୀମା ଯଦି 36 ହେଲା, ବର୍ଗ ଚିତ୍ରର କ୍ଷେତ୍ରଫଳ କେତେ? ଏ ଆୟତ ଚିତ୍ରର କ୍ଷେତ୍ରଫଳ କେତେ? Easy question, 11 number. So first find out the area of the square. ଏହାର କ୍ଷେତ୍ରଫଳ ବାହାର କରିବା। ପେରିମିଟର ବା ପରିସୀମା 36 ଅଟେ, ତ ଗୋଟେ ବାହୁ କେତେ ହେବ?
Divide by 4, ତାକୁ ଚାରି ଭାଗ କରିଦେଲେ। One side is 9. If one side is 9, then the area is 9 into 9, 81. ଏହାର କ୍ଷେତ୍ରଫଳ 81 ହେଲା। This is 81, this is also 81. ଇଏ ଯଦି 81, ଇଏ ବି 81 ହେବ। C correct answer. 11 number C correct answer. Question number 12. What is the perimeter of this figure? ଏହି ଚିତ୍ରଟିର ପରିସୀମା କେତେ? Who can say? One of the important question both for OAV entrance and Navodaya entrance. ଏହି ଚିତ୍ରଟିର ପରିସୀମା କେତେ? Question number 12. Very good. 2 into length plus breadth. 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 38. Option B correct. 12 number B correct answer. Question number 13, 13 number ପ୍ରଶ୍ନ। Look at the graph and answer in which year the highest production is done. କେଉଁ ବର୍ଷ ଅଧିକ ଉତ୍ପାଦନ ହୋଇଛି? Question number 13. ଗ୍ରାଫକୁ ଦେଖ ଏବଂ କୁହ ଯେ କେଉଁ ବର୍ଷ ସବୁଠାରୁ ଅଧିକ ଉତ୍ପାଦନ ହେଇଛି। Question number 13, who can say? କେଉଁ ବର୍ଷ ଅଧିକ ଉତ୍ପାଦନ ହେଇଛି? Very easy question. 2004, 2004ରେ। 14 number question, 14 number. ତିନି ଜଣ ପିଲାଙ୍କ ହାରାହାରି ବୟସ 12 ବର୍ଷ। ପ୍ରଥମ ଦୁଇ ଜଣଙ୍କର ହାରାହାରି 13 ବର୍ଷ ହେଲେ ଶେଷ ପିଲାର ବୟସ କେତେ? The average age of three children is 12 years. If the average of first two is 13, then what is the age of last child? ଆଉ ଥରେ କହିଦଉଛି, ଏହି ଭଳିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମେ ପଢ଼ି ସାରିଛେ ପିଲେ। ତ ଯେଉଁମାନେ ଆମର ନବୋଦୟ ବ୍ୟାଚ୍ରେ ଜଏନ୍ କରିଥିଲ, ତାକୁ ବାରମ୍ବାର ଦେଖ। ତାକୁ ଦେଖିଲେ ତମର ମ୍ୟାଥମେଟିକ୍ସ ନଲେଜ ବହୁତ ଇମ୍ପ୍ରୁଭ ହବ, ରିଭିଜନ ହବ। ଠିକ ଅଛି। ସୋ the total, ପ୍ରଥମେ ଟୋଟାଲ ବାହାର କରିବା। 12 ଇଣ୍ଟୁ 3, ତିନି ଜଣଙ୍କର ହାରାହାରି 12, ମାନେ ସେମାନଙ୍କର ମୋଟ କେତେ ହେଲା? 12 12 12, 36 ଇୟର୍ସ। ମୋଟ ହେଇଗଲା 36 ବର୍ଷ। ପ୍ରଥମ ଦୁଇ ଜଣଙ୍କର 13 13 ହେଲା, ତ 26 ହେଲା, ତ ଆଉ ଜଣେ ରହିଗଲା 10 ବର୍ଷ। Right answer A. 14 number A correct answer. Question number 15. 18 upon 16, write in decimal number. ପରୀକ୍ଷାରେ ପଡ଼ିବ। ଭଗ୍ନାଂଶକୁ ଦଶମିକ, ଦଶମିକକୁ ଭଗ୍ନାଂଶ। 18 upon 16, write in decimal, ଦଶମିକରେ ଲେଖ। କେମିତି କରିବା? ବହୁତ ସହଜ କରିଦେବା। ଚାଲ, ଦୁଇରେ କାଟିଦେଲେ 2 9 18, 2 8 16। ଏବେ ଆମେ 9 ହରଣ 8 କରିଦେଲେ, 8 1 8, ରହିଗଲା 1, ଦଶମିକ ଦେଇଦେଲେ 10, 8 1 8, ରହିଗଲା 2 20, 8 ଦୁଣେ 16, ରହିଗଲା 4 40, 8 5 40। So correct answer 1.125. 15 number A correct answer. Question number 16. ଏକ ଆୟତାକାର କୋଠରୀରେ ଟାଇଲ ବିଛାଇବା ପାଇଁ ବର୍ଗମିଟରକୁ 120 ଟଙ୍କା ହିସାବରେ 42,120 ଖର୍ଚ୍ଚ ହେଲା। ଯଦି ଆୟତ ଚିତ୍ରର ଦୈର୍ଘ୍ୟ 27 ମିଟର, ପ୍ରସ୍ଥ କେତେ? Very easy question. First try to understand. Question is that there is a rectangular room which cost 42,120 rupees for tiling it. If it is cost 120 per square meter, then find out the area first. ପ୍ରଥମେ ଏରିଆ କେତେ ଅଛି ବାହାର କରିବ।
351, area is 351. If one side is 27, then what is the other side? ଗୋଟେ ଯଦି 27 ହେଲେ ଆଉ ଗୋଟେ କେତେ ହେବ? ନା 351 କୁ ଆମେ 27 ରେ ଡିଭାଇଡ କରିଦେଲେ, 27 ଏକେ 27, ରହିଗଲା କେତେ? 81, 27 ତିନିକ 81, 13 ମିଟର୍ସ। ବି ହେବ correct answer. 16 number B correct. Question number 17, ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା 193, 274, 335କୁ ଭାଗ କଲେ ଭାଗଶେଷ 13, 14, 15 ରହିବ? ବାରମ୍ବାର ପଢୁଛ। 17 number question. When we divide by 193, the remainder is 13. When we divide by 274, the remainder is 14. When we divided by 335, the remainder is 15. So what is the difference? ଯେତେବେଳେ ଆମେ ଭାଗ କରୁଛେ, ଏତିକି ଏତିକି ଡିଫରେନ୍ସ ରହୁଛି କହୁଛି, 13, 14, 15 ଡିଫରେନ୍ସ ରହୁଛି। ତ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ନା ଆମେ ପ୍ରଥମେ ନମ୍ବର୍ସ ବାହାର କରିଦେଲେ 320, 180, 260। Find out the HCF of this. କେଉଁ ସଂଖ୍ୟା ଦ୍ୱାରା ଏତିକିକୁ ଭାଗ କଲେ ଏତିକି ରହିଯିବ, ଏତିକିକୁ ଭାଗ କଲେ ଏତିକି ରହିଯିବ, ଏତିକି ଭାଗ କଲେ ଏତିକି ରହିଯିବ। କାଟିଦେଲା ପରେ ଆମେ ସଂଖ୍ୟା ପାଇଗଲେ। ବର୍ତ୍ତମାନ ଏମାର ଗସାଗୁ ବାହାର କରିବା। ଶୂନକୁ କାଟିଦେଲେ, ଚାଲ ଡାଇରେକ୍ଟ 2 4ରେ 2ରେ ଯିବ, 16 ଦୁଣା 32, 2 ନଅ 18, ଆଉ 13 ଦୁଣା 26, ତ 20 ହେବ right answer. 17 number C correct answer. Now 18 number question, 18 number ପ୍ରଶ୍ନ, ସରଳ କର। ଆରେ ଏଟା ଗତକାଲି କରିଥିଲି ନାଇଁ କି? ତ ୟାକୁ ସ୍କିପ୍ କରିଦେବା, ଗତକାଲି କରିଥିଲେ, ତଥାପି ଦେଖିବା। ରାଇଟ୍ ଆନ୍ସର ଡି ହେବ, ଏଟା କରିନଥିଲେ। Right answer D, 18 number D correct answer. 18 number D ହେବ, ଏ ହେବନି। ସବୁବେଳେ ସଲ୍ଭ କରିବ, ଏଟା ଜାଣିଛି କହିକି କରିବନି, ମୁଁ ବାରମ୍ବାର ସେଥିପାଇଁ କହୁଛି ରଫ୍ କାମ କରିବ, ରଫ୍ କରିବ। 19 ନମ୍ବର କ୍ୱେଶ୍ଚନ, ଏଠାରେ BOD ଗୋଟେ କି ପ୍ରକାର କୋଣ ଅଟେ? Which type of angle BOD is? 19 number, which type of angle BOD is? This is which type of angle? Obtuse angle, ସ୍ଥୂଳ କୋଣ। 19 number C correct. Last question, question number 20. Which of the following is equal to 25? ଏଇଭଳିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆମେ ପଢ଼ିଲେଣି, ଆପ୍ଲିକେସନରେ ଅଛି, ଯାଇକି ଦେଖିନେବ। ଠିକ ଅଛି। Which is equal to 25? ଏଟା ନିଜେ ଟିକେ ଘରେ ସଲ୍ଭ କରିବ ଆଉ ଆନ୍ସର କ'ଣ ହବ କମେଣ୍ଟ କରିକି ଜଣେଇବ। 20 ନମ୍ବର ଆନ୍ସର କ'ଣ ହବ ତମେ ଏଇ ଭିଡ଼ିଓରେ ଜଣେଇବ। ହେଲା, ଟିକେ ସଲ୍ଭ କରିବ, ୟାକୁ ସରଳ କରିବ, ୟାକୁ ସରଳ କରିବ, ୟାକୁ କରିବ, ୟାକୁ କରିବ। ହେଲା, ତ ଦେଖା ହେବା ନେକ୍ସଟ କ୍ଲାସରେ। Thank you all, take care and bye bye.